ସେମାନଙ୍କୁ କୋଉଠି ଲୁଚେଇ ରଖିଛୁ ଦେଖା।
କିଏ? ଗଙ୍ଗା? ମୁଁ ଜାଣିଛି ଗଙ୍ଗା, ତୁ ଆସିବୁ। ତୋର ସମସ୍ତ ପରିବାର ବର୍ତ୍ତମାନ ମୋ ହାତ ମୁଠାରେ। ତୋର ସମସ୍ତ ପରିବାର ବର୍ତ୍ତମାନ ମୋ ଶାଗୁଣାର ଥଣ୍ଟ ଭିତରେ। ଭଲରେ ଭଲରେ କହୁଛି, ଯୋଉ ରିପୋର୍ଟ ଗୁଡ଼ା ତୋ ପାଖରେ ରଖିଛୁ, ତୁ ମୋତେ ଦେଇଦେ, ନଚେତ୍ ତୋର ସମସ୍ତ ପରିବାରକୁ ମୋର ଏ ଶାଗୁଣାର ଥଣ୍ଟ ଭିତରେ ସମାଧି ଦେଇଦେବି। ଆଲୋ ଏ ଗଙ୍ଗା, ତୋ ଦେହ, ମନ, ପ୍ରାଣ ସବୁ କିଛି ମୋତେ ଉତ୍ସର୍ଗ କରିଥିଲୁ, ଆଜି ପୁଣି କ'ଣ କରୁଛୁ? ଏ ଆସୁନୁ, ଆଜି ପ୍ରଥମ ଶିକାର ହବ ପୁରୁଣା ଝର ଗଙ୍ଗା। କ'ଣ କହୁଛୁ? ମା କାଳୀ, ଶ୍ରୀକୃଷ୍ଣ, ଛାଡ଼ିଦେବି କାହାକୁ? ତୋ ସ୍ୱାମୀ ପରେଶ, ତୋ ଭଉଣୀ ଇତି, ତୋ ମଝିଆ ଭଉଣୀ ମୀନା, ସମସ୍ତେ ମୋ ଶାଗୁଣାର ଥଣ୍ଟ ଭିତରେ। ଆବେ ରାକା ବାଘା, ତାର ସେଇ ମୀନାଟାକୁ ମୁଁ ସେ ଶାଗୁଣାର ଥଣ୍ଟ ଭିତରେ ମାରିବିନି।
ସେଠ?
ହଁ, ମୁଁ ତାକୁ ଖୁମ୍ପି ଖୁମ୍ପି ମାରିବି। ସେ ମତେ କଲେଜ ଆନିଭର୍ସରୀ ଫଙ୍କସନରେ ମୋ ଗାଲକୁ ଖୁମ୍ପିଥିଲା, ମୁଁ ତାକୁ ଖୁମ୍ପିବି, ତା ସୁନ୍ଦର ଦେହକୁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି। ଆଉ ଖୁମ୍ପି ସାରିଲା ପରେ ଚାମୁଣ୍ଡା ମନ୍ଦିରରୁ ତଳକୁ ଫୋପାଡ଼ି ଦେବି। ଖୁମ୍ପିବି। ଏ ମିନା, ଆ ଆଲୋ ଆସୁନୁ, ଆଲୋ ଆ, ମୋ ଖୁମ୍ପାଟା ତୋ ପରିବାର ଲୋକ ଟିକେ ଦେଖନ୍ତୁ।